ଆଜି ବିଧାନସଭାରେ କୃଷି ଉପରେ ଚର୍ଚ୍ଚା ବେଳେ, କୋଶ୍ଚିନ୍ ଆନ୍ସର୍ ବେଳେ ଆଲୋଚନା ହେଇଥିଲା। କୃଷି ମନ୍ତ୍ରୀ ଯେଉଁ ରିପ୍ଲାଏ ଦେଲେ, ସେଥିରେ ମୁଁ ମୋ କୋଶ୍ଚିନ୍ରେ ଅସନ୍ତୁଷ୍ଟ ବ୍ୟକ୍ତ କଲି। କାହିଁକି ନା ଆମ ରାଜ୍ୟ କୃଷିର ବିକାଶରେ ସଭା ପଛରେ। ଆମର ଡାଲି ବାହାର ରାଜ୍ୟରୁ ଆଉଛି, 160 ଏଇନା କେଜି ହରଡ଼ ଡାଲି। ପନିପରିବା ବାହାରୁ ଆଉଛି, କର୍ଣ୍ଣାଟକରୁ ଆଉଛି କୋବି, ୱେଷ୍ଟବେଙ୍ଗଲରୁ ଆଉଛି ଆଳୁ, ନାସିକରେ ଆଉଛି ପିଆଜ, କଦଳୀ ଆସୁଛି ଆନ୍ଧ୍ରାରୁ, କୁକୁଡ଼ା ଅଣ୍ଡା ଆସୁଛି ଆନ୍ଧ୍ରାରୁ, ଫୁଲ ଆସୁଛି ତାମିଲନାଡ଼ୁରୁ, ଆନ୍ଧ୍ରରୁ, କଲିକତାରୁ। କେମିତି ଆମର ଡାଲି ଜାତୀୟ ଫସଲ ହେବ? ହୁଡ଼ାମାନଙ୍କରେ ଆଗେ ସବୁ ହରଡ଼, ବିରି, ମୁଗ ହେଉଥିଲା, କରାଯାଉ, ବିହନ ଯୋଗାଇ ଦିଆଯାଉ। ଟାଙ୍ଗିମାନଙ୍କରେ ମାନେ ଡାଲି ଜାତୀୟ କରାଯାଉ, ବିରି ବୁଣାଯାଉ, ମୁଗ ବୁଣାଯାଉ, ସୋରିଷ ବୁଣାଯାଉ ଏବଂ ପନିପରିବା ଚାଷ କରାଯାଉ। ଯେମିତି ଆମର ଦେଖିବା ଆଠଗଡ଼, କଟକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ପନିପରିବା ଚାରିଆଡ଼େ। ସେମିତି ପନିପରିବା ଚାଷ କରାଯାଉ। ଆମେ ବାହାର ରାଜ୍ୟ ଉପରେ କେତେଦିନ ଅପେକ୍ଷା କରିବା? ଆସିଲେ ଆମେ ଖାଇବା। ଦ୍ୱିତୀୟ ହେଉଛି ନଦୀ କୂଳମାନଙ୍କରେ ଆଳୁ ଚାଷ କରାଯାଉ। ଜାନିପଟଣା ଆରମ୍ଭ କରିଥିଲେ। ଆମେ 90 ଭାଗ ଆଳୁ ହେଉଛି ଆନ୍ଧ୍ରାରୁ, ଆମେ 10 ଭାଗ ମାତ୍ର ପ୍ରଡ଼କ୍ଟ ହେଉଛି। ଆଜି ମୁଖ୍ୟମନ୍ତ୍ରୀକି ମୁଁ ହାଉସ୍ରେ ରିମାଇଣ୍ଡ କରିଛି, ଯେଉଁ ମହାନଦୀ ପାଣି ଚାଲିଗଲା, ଛତିଶଗଡ଼ ବନ୍ଧ ପକେଇଲା, ତଳେ ବନ୍ଧ କରିଦିଅ। ପନିପରିବା, ଫଳ ମୂଳ, କଦଳୀ, ସପୁରୀ, ଆମ୍ବ, ପଣସ ଫଳ ସବୁ ଚାରିଆଡ଼େ ହେବ। ପୋଟଳ, ଜହ୍ନି, କାକୁଡ଼ି, ଭେଣ୍ଡି, ଜହ୍ନି, ବାଇଗଣ ଚାରିଆଡ଼େ ହେବ, କଖାରୁ ଚାରିଆଡ଼େ ହେବ। ଯେମିତି ଆମର ସମ୍ବଲପୁର ଚାରିଆଡ଼େ ଚାଷ କରାଯାଉଛି, ଖୁବ୍ ଭଲ ହେବ। ମୁଁ ଆଜି ସଜେସନ୍ ଦେଇଛି, ତାର ମଧ୍ୟ କନସିଡର କରିବେ ବୋଲି ଡିମାଣ୍ଡ କରିଛି। ଆଉ ମହାନଦୀର ତଳେ ଗୋଟେ ବଡ଼ ବନ୍ଧ ପକେଇ ଦିଅ, ପନିପରିବା ଚାଷ ହେବ, ଫଳମୂଳ ଚାଷ ହେବ, ଧାନ ଚାଷ ହେବ, ଖୁବ୍ ଭଲ ହେବ। ଆଜି ପ୍ରସ୍ତାବ ଦେଇଛି। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ମୁଁ ଏଇନା ବାହାରିଛି। ମୋର ଗାଁ ଗୋଟେ ପଦନପୁର, ଏଇ ପୁତୁରା ଗାଁ, ଗୋଟେ ହରିଜନ ଘର ଭାଙ୍ଗି ଦିଆଯାଇଛି, ଥଇଥାନ କର। ରେଲୱେ କଲୋନୀରେ ଗୋଟେ ଘର ଭାଙ୍ଗି ଦିଆଯାଇଛି। ଏ collector Khordha, revenue secretary, DRM Khordha railway, ଯାହାଙ୍କ ଘର ଭାଙ୍ଗ ତାଙ୍କୁ ଥଇଥାନ କରି ଭାଙ୍ଗ, ତାହେଲେ ବିରାଟ ଆନ୍ଦୋଳନ ହେବ। ଏଇନା ଗଣେଶ ପୂଜା, ଚାରିଆଡ଼େ କମ୍ପୁଛି ଜଟଣୀ ସହର, ଜଟଣୀ ଆଖପାଖ ଅଞ୍ଚଳ। 29 ଯାଏ ବିସର୍ଜନ ହେବ। ଭୀଷଣ ଭିଡ଼ ହେଉଛି। ମୀନା ବଜାର, ନାଟ, ମେଲୋଡ଼ି, ଗୀତ ସଙ୍ଗୀତ, ପାଲା, ଡେକୋରେସନ୍, ଲାଇଟିଂ, ଦୁନିଆ କମ୍ପୁଛି ଜଟଣୀ ସହର। ସେଇ ସମୟରେ ଗରିବ ଲୋକଙ୍କ ଘର ଭାଙ୍ଗି ଦେଉଛ। ତେଣୁ ଆପଣଙ୍କ ଜରିଆରେ ନିବେଦନ, ଘର ଭଙ୍ଗା ବନ୍ଦ କର, ସେମାନଙ୍କୁ ଥଇଥାନ କର। ଇଡକୋ ଜରିଆରେ ଯେଉଁ ଜମି ଦେଇଛ, ଦଲାଲ, ଚୋର, ଡକାୟତ, ବାହାର ଲୋକକୁ ଆଣି ଶିଳ୍ପ ନାଁରେ ବନ୍ଦ କର। ଆମ ଅଞ୍ଚଳର ମଶାଣି, ଖେଳ ପଡ଼ିଆ, ସ୍କୁଲ ପଡ଼ିଆ, ମେଳଣ ପଡ଼ିଆ, ସମୂହ ପଡ଼ିଆକୁ ରଖ। ତା ନହେଲେ ବିରାଟ ଆନ୍ଦୋଳନ ହେବ। ସେଥିପାଇଁ ନବୀନ ପଟ୍ଟନାୟକ ତେମେ ଦାୟୀ ରହିବ।